ଜୟପାଟଣା ଅଞ୍ଚଳରେ ବଡ଼ ଧରଣର ଡକାୟତି। ଜୟପାଟଣା ଅଞ୍ଚଳରେ ପୁଣି ଡକାୟତ ଆତଙ୍କ। ଗତ ଗୁରୁବାର ବିଳମ୍ବିତ ରାତିରେ ଧାରୁଆ ଅସ୍ତ୍ର ଦେଖାଇ ଲୁଟି ନେଲେ ଟଙ୍କା ଆଉ ସୁନା ଗହଣା। ଜୟପାଟଣା ଥାନା ଅନ୍ତର୍ଗତ ପ୍ରତାପପୁର ଗ୍ରାମ ପଞ୍ଚାୟତ ନୂଆଗୁଡ଼ାରେ ଘଟିଛି ଅଘଟଣ। ନୂଆଗୁଡ଼ା ଗାଁ ଭକ୍ତରାମ ଗୌତିଆଙ୍କ ଘରୁ ଡକାୟତି ହୋଇଥିବା ଅଭିଯୋଗ ହୋଇଛି। ରାତି 12ଟା ସମୟରେ 10ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଭକ୍ତରାମଙ୍କ ଘରେ ପଶି ଟାଙ୍ଗି ତୁରୱାଲ ଦେଖାଇ 5 ଲକ୍ଷ ଓ 5 ଭରି ସୁନା ଲୁଟି ନେଲେ। ପ୍ରତିରୋଧ କରିବାରୁ ତାଙ୍କ ପୁଅଙ୍କୁ ହାତରେ ଆଘାତ ଦେଇଥିବା ବେଳେ ସେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ଧର୍ମଗଡ଼ ଉପଖଣ୍ଡ ଅଧିକାରୀ ତଥା ଜୟପାଟଣା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ ସହ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। କଳାହାଣ୍ଡିରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।